ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ ବର୍ଷା ଭିଜା ସକାଳରୁ। ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ବର୍ଷା ହେଉଛି। ମୋତେ ତ ବର୍ଷା ବହୁତ ପସନ୍ଦ। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ ଜଣାଇବେ। ଆଉ ବର୍ଷା ଯେଉଁଠି ହେଉଛି, କ'ଣ ଗୋଟେ ଚଟପଟା ନ ଖାଇଲେ କେମିତି ହେବ? ସେଥିପାଇଁ କି ବାଡ଼ିରେ ଆମର କଖାରୁ ଫୁଲ ହେଇଥିଲା ଆଉ ସାର୍ ଆମର କୋବି ଆଣିଥିଲେ। ସକାଳୁ ସକାଳୁ ଆମର କୋବି ତରକାରୀ ହେଇଗଲାଣି। କୋବି ତରକାରୀ ଜଲ୍ଦି ଜଲ୍ଦି ରୋଷେଇ କରିଦେଲି। ତାପରେ ଅରୁଆ ଚାଉଳରେ ଅଦା ରସୁଣ ଦେଇକି ବାଟିଦେଲି, ପାଣି ଟିକେ ଦେଇକି। ତାପରେ ସେଥିରେ ବେସନ, ତାପରେ ହଳଦୀ ଟିକେ, ଜିରା, ଲଙ୍କା ସବୁ ଟିକେ ପାଉଡ଼ର ପକାଇଦେଲି। ତାପରେ ଲୁଣ ଟିକେ ପକାଇ ଦେଇକି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ତାକୁ ଭଲସେ ଗୋଳିଦେବେ। ଗୋଳି ଦେଲା ପରେ ତାପରେ ହେଇଗଲା ଆମର ପେଷ୍ଟ ରେଡ଼ି ହେଇଗଲା। ତାପରେ ସେଇ ପେଷ୍ଟରେ କଖାରୁ ଫୁଲକୁ ବୁଡ଼େଇକି ତାକୁ ପ୍ୟାନ୍ରେ ଟିକେ ଅଳ୍ପ ଟିକେ ତେଲ ପକାଇ ଦେଇ ଏପଟ ସେପଟ କରିକି ଲଉଟେଇ ଦେବା। ତାପରେ ହେଇଗଲା ଆମର କଖାରୁ ଫୁଲ ପିଠଉ। ସବୁ କଖାରୁ ଫୁଲକୁ ଭାଜିକି ରେଡ଼ି କରିଦେଲି। ତାପରେ ଗେଲୁକୁ ମୁଁ ସ୍କୁଲ ଯାଇଥିଲା, ତାକୁ ନେଇ ଆସିଲି। ସେ କେମିତି ହେଉଛି ଦେଖନ୍ତୁ। ତାପରେ ସାର୍ ଆମର ଆସିଲେଣି ହାରି, ଖାଇବା ପାଇଁ ବସିଗଲେଣି। ଏଥର କୋବି ତରକାରୀ ଆଉ କଖାରୁ ଫୁଲ ପିଠଉ ଆଉ ଏତିକ ହେଲା ଆଜିର ଆଇଟମ୍। ତାପରେ ସାର୍ ଆମର ଭୋକରେ ସେପଟେ ପାଟି କରିକି ଡାକିଲେଣି, ଜଲ୍ଦି ଆସ, ଜଲ୍ଦି ଆସ। ଇଏ ହେଲା ଆମର ଆଜିର ବର୍ଷା ଦିନର ଥାଳି। ବାପା ଝିଅ ବସିଗଲେ ଖାଇବା ପାଇଁ। ଓ ବାପାଙ୍କୁ ତ ବହୁତ ପସନ୍ଦ। ଓହୋ, ଗେଲୁର କି ଏକ୍ସପ୍ରେସନ୍! ମୋତେ ବି ଟିକେ ଖୁଆଇଦେଲେ। ତାଙ୍କୁ ଏତେ ଖୁସି ଲାଗିଲା, ମୋତେ ବି ଟିକେ ଖୁଆଇଦେଲେ। ବାପା କେମିତି ହେଉଛନ୍ତି ଦେଖନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।